ଆମେ ବି ତ ସେମିତି ନ୍ୟୁଜ୍ ବି ଶୁଣିଛୁ ଯେ ଡିଏଫ୍ଓ ଆଉ ତାଙ୍କର ଆଇଆଇସି ଗୁରିଣ୍ଡା ଥାନାର ଯେ ମମତା ପଣ୍ଡା, ତାଙ୍କୁ ଜେରା କରୁଛି ପୋଲିସ ଏବଂ ତାଙ୍କ ସହିତ ଅଛନ୍ତି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଗଠନ ହେଇଥିଲା, ତାଙ୍କ ସହିତ ଅଛନ୍ତି। ଦେଖିବା କ'ଣ ହେଉଛି। ତା ସହିତ ବି ଆଜି ଆଉ ଗୋଟେ ବି ନ୍ୟୁଜ୍ ଆମେ ଶୁଣିବାକୁ ପାଇଛୁ ଯେ ମୋ ସାନ ଭାଇ ଯେଉଁ ରୁମ୍ରେ ରହେ, ଯେଉଁଟା ଡିଏଫ୍ଓ କ୍ୱାର୍ଟର, ଯେଉଁଟା ମାନେ ଇଏ ଯେଉଁଠି ରହୁଥିଲା, ଆକ୍ଚୁଆଲି ସେଟା ତ କହୁଛନ୍ତି ଡିଏଫ୍ଓ କ୍ୱାର୍ଟର, କିନ୍ତୁ ସେଟା ଏସିଏଫ୍କୁ ଦିଆହେଇଥିଲା। ସେଇଠି ସେଇ ଜାଗାକୁ ଆଜି ଆଉ ଥରେ କ୍ରାଇମବ୍ରାଞ୍ଚ ବାଲା ଯାଇଛନ୍ତି ଆଉ ସେମାନେ ତାକୁ କ'ଣ ମାନେ ଆଉ ଥରେ ତାଙ୍କ ହିସାବରେ ସେମାନେ ଦେଖୁଛନ୍ତି ଯେ ସେଇ ଜାଗାରେ ଆକ୍ସିଡେଣ୍ଟ କେମିତି ହେଇପାରିବ, କ'ଣ ନାହିଁ, ତାକୁ ଡିଟେଲ୍ ତାକୁ ଆନାଲିସିସ୍ କରୁଛନ୍ତି। ତେଣୁ ମୋର ସମ୍ପୂର୍ଣ୍ଣ ରୂପେ ମୁଁ ଭାବୁଛି ଯେ ଆମେ କିଛି ପଜିଟିଭ୍ ରେଜଲ୍ଟ ପାଇବୁ ବୋଲି। ଯଦି ନ ପାଇଲୁ, ତାହେଲେ ଆମେ ଏଗେନ୍ ଉପରକୁ ପୁଣି ମୁଭ୍ କରିବୁ ବୋଲି ଆଶା କରୁଛୁ। କାରଣ ଆମେ ଚାହୁଁଛୁ, ଆମ ପରିବାର ଯେଉଁ ଲସ୍ ହେଇଛି, ଆମେ ଚାହୁଁଛୁ ଆମକୁ ଯେମିତି ହେଲେ ନ୍ୟାୟ ଦରକାର। ଦୋଷୀ କିଏ? ପୋଲିସ ମନ୍ଥର ଭାବେ କାମ କରୁଛି ବୋଲି ମୋତେ ବି ମୂଳରୁ ଲାଗିଛି, କାହିଁକି ନା ଷ୍ଟାର୍ଟିଂରେ ଯେଉଁ ପ୍ରକାର କରାଯାଇଛି, ପରେ ଅବଶ୍ୟ ଧୀରେ ଧୀରେ ଆମେ ଯେତେବେଳେ ମାନେ ତାଙ୍କୁ ଫୋନ୍ କଲୁ, ଆଇଆଇସିଙ୍କୁ ଫୋନ୍ କଲୁ, ପାରଳାଖେମୁଣ୍ଡି ଆଇଆଇସିଙ୍କୁ ଫୋନ୍ କଲି, ତାପରେ ଯାଇକି କେସ୍ ଧୀରେ ଧୀରେ ସ୍ପିଡ୍ ଅପ୍ ହେଇଛି। ଆମେ ଏଫଆଇଆର୍ କପି ସବମିଟ୍ କଲା ପରେ ମେଲ୍ କଲୁ ଆମେ, କାହିଁକିନା ଆମେ କାମକୁ ଆଗେ ଦେଖିବୁ, କାମଟା ଇମ୍ପୋର୍ଟାଣ୍ଟ, ତାପରେ ଯାଇକି ଆମେ କାହା ବିଷୟରେ କହିବୁ। କିନ୍ତୁ ଇନିସିଆଲି ସେମାନେ ଟିକେ ମୋତେ ମାନେ ମୁଁ ସିଓର ଯେ ଇନିସିଆଲି ବହୁତ ଗୁଡ଼ିଏ ମାନୁପୁଲେସନ୍ କରାହେଇଛି ୟା ଉପରେ। ତାକୁ ଆନାଲିସିସ୍ କଲେ କ୍ଲିଅରଲି ଜଣାପଡ଼ିଯିବ। ଆଉ ବର୍ତ୍ତମାନ ଯେମିତି ଭାବେ ଚାଲିଛି, ଠିକ୍ ଲାଗୁଛି। ଦେଖିବା କ'ଣ ରେଜଲ୍ଟ ଆସୁଛି। କିନ୍ତୁ ଜିନିଷ ହେଲା ଏଇଆ ଯେ ଆମେ ଆମର ଯେଉଁ ପରିବାରର ଯେଉଁ କ୍ଷତି ହେଇଛି, ତାକୁ ମାନେ ଯିଏ ସେ କ୍ଷତି କରିଛି ସେ ନିହାତି ଦଣ୍ଡ ପାଇବା ଦରକାର। ଆଉ ଏଥିସହିତ ମୁଁ ଓଡ଼ିଶାର ତଥା ଆମ ଭାରତର ଯେତିକି ମାନେ ଆଇନଜୀବୀ, ଯେତିକି ଭଲେଣ୍ଟିୟର୍ସ ଅଛନ୍ତି, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଆମକୁ ସାହାଯ୍ୟ କରନ୍ତୁ, କେଉଁ ଉପାୟରେ କ'ଣ ୟାର ଡିରେକ୍ସନ୍ କଲେ ଯେ ଆମେ ନ୍ୟାୟ ପାଇବୁ।